3 ମାସର ବିନାଶ ପରେ ଶାନ୍ତିର ପ୍ରଳାପ। ଇରାନ ଉପରୁ ହଟିଛି ବାଦାନଳର କଳା ଧୂଆଁ। କ୍ଷମତାସୀନ ଲୋକଙ୍କ ଅହଙ୍କାରରେ ନୀରିହଙ୍କ ଗଲା ଜୀବନ। ଏବେ ଟ୍ରମ୍ପଙ୍କ ସଫଳତାର ହିସାବ କିତାବ। ଶାନ୍ତି ପାଇଁ କାଗଜପତ୍ରରେ ସାଇନ୍। ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ଏକ ଐତିହାସିକ ସ୍ମାରକପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମାର ଲକ୍ଷ୍ୟ ହେଉଛି ଉଭୟ ଦେଶ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷକୁ ଶେଷ କରିବା ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା। 14 ସର୍ତ୍ତରେ ଭବିଷ୍ୟତର ଶାନ୍ତି ନ୍ୟସ୍ତ ରହିଛି। 3 ମାସର ପ୍ରଳୟଙ୍କାରୀ ଯୁଦ୍ଧ ପରେ ଇରାନର ଆକାଶରୁ ବାରୁଦର ଧୂଆଁ ତ ହଟିଛି, କିନ୍ତୁ ଏହି ସମୟ ମଧ୍ୟରେ ଇରାନର ସାମରିକ ଶକ୍ତିକୁ ଏକ ବଡ଼ ଝଟକା ଲାଗିଛି। ଅନ୍ତର୍ଜାତୀୟ ପ୍ରତିରକ୍ଷା ଆକଳନ ଅନୁସାରେ ଏହି ଆକ୍ରମଣରେ ଇରାନର ସାମରିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଇରାନର ସାମରିକ କ୍ଷତିକୁ ଟ୍ରମ୍ପଙ୍କ ବଡ଼ ସଫଳତା ରୂପେ ଦେଖାଯାଉଛି। ଇରାନର ସବୁଠାରୁ ବଡ଼ ସାମର୍ଥ୍ୟ କୁହାଯାଉଥିବା ତାର ମିସାଇଲ ଶକ୍ତି ଉପରେ ଆମେରିକା ବଡ଼ ପ୍ରହାର କରିଛି। ଯୁଦ୍ଧ ପୂର୍ବରୁ ଇରାନ ପାଖରେ 2500ରୁ 6000 ବାଲିଷ୍ଟିକ୍ ମିସାଇଲ ଥିଲା, ଯାହା ମଧ୍ୟ ପୂର୍ବରେ ସବୁଠୁ ବଡ଼ ମିସାଇଲ ଭଣ୍ଡାର ଥିଲା। କିନ୍ତୁ ଏହି ଯୁଦ୍ଧରେ ଇରାନର ସମ୍ପୂର୍ଣ୍ଣ ମିସାଇଲ ଭଣ୍ଡାରର ପ୍ରାୟ ଏକ ତୃତୀୟାଂଶ ଛାରଖାର ହୋଇଛି। ସବୁଠାରୁ ବଡ଼ ଆକଳନ ହେଉଛି, ଇରାନର ପ୍ରାୟ 82% ଏୟାର ଡିଫେନ୍ସ ସିଷ୍ଟମ ଆକ୍ରମଣରେ ନଷ୍ଟ ହୋଇଯାଇଛି। ଯୁଦ୍ଧ ସମୟରେ ଇରାନର ବାୟୁସେନା ଗୋଟିଏ ବି ସଫଳ ଅଭିଯାନ କରିପାରିନଥିଲା। ଯୁଦ୍ଧରେ ନୌସେନାର ସର୍ବନାଶ। ସମୁଦ୍ର ମାର୍ଗରେ ଇରାନର 11ଟି ସାମରିକ ଏବଂ ପାଟ୍ରୋଲିଂ ଜାହାଜକୁ ନଷ୍ଟ କରାଯାଇଛି। ଏହା ଇରାନ ନୌସେନାକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରକ୍ସି ନେଟୱାର୍କ ଦୁର୍ବଳ। ହିଜବୁଲ୍ଲା ଏବଂ ହାମାସ ଭଳି ଇରାନ ସମର୍ଥିତ ସଂଗଠନଗୁଡ଼ିକର କମାଣ୍ଡ ଚେନ୍ ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସାମରିକ ସ୍ତରରେ ଇରାନକୁ ଏତେ ବଡ଼ ଆଘାତ ଦେବା ପରେ ବି ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧର ମୂଳ ଲକ୍ଷ୍ୟ ହାସଲ କରିପାରି ନାହାନ୍ତି। ଯୁଦ୍ଧ ସରିଥିଲେ ବି ବିଶ୍ୱର ସବୁଠାରୁ ବଡ଼ ବାଣିଜ୍ୟିକ ସାମୁଦ୍ରିକ ମାର୍ଗ ହରମୁଜରେ ଇରାନ ନିଜର ଦବଦବା ବଜାୟ ରଖିଛି। ଇରାନ ବିଛାଇଥିବା ସାମୁଦ୍ରିକ ମାଇନ୍ସଗୁଡ଼ିକୁ ସଫା କରି ବିଶ୍ୱ ତେଲ ଯୋଗାଣ ସ୍ୱାଭାବିକ କରିବା ପାଇଁ ଆମେରିକା ନୌସେନାକୁ ଅତି କମ୍ରେ 6 ମାସ ସମୟ ଲାଗିବ। ସତ୍ତା ପରିବର୍ତ୍ତନରେ ବି ବିଫଳ। ଆମେରିକାର ଆଶା ଥିଲା ଯେ ଏହି ଆକ୍ରମଣ ପରେ ଇରାନରେ ଜନବିଦ୍ରୋହ ହେବ, ସେଠାକାର ରକ୍ଷଣଶୀଳ ସରକାରର ପତନ ଘଟିବ। କିନ୍ତୁ ଇରାନର ଶାସନ ବ୍ୟବସ୍ଥା ଏବେ ବି ସୁରକ୍ଷିତ ରହିଛି। ଏହି ଅସ୍ତ୍ରବିରତି କେବଳ ଏକ ସାମୟିକ ବୁଝାମଣା, ବିବାଦର ସ୍ଥାୟୀ ସମାଧାନ ନୁହେଁ। ରିପୋର୍ଟରୁ ସ୍ପଷ୍ଟ ଯେ ଟ୍ରମ୍ପ ଇରାନର ସାମରିକ ଶକ୍ତିକୁ କିଛି ବର୍ଷ ପାଇଁ ଦୁର୍ବଳ କରିବାରେ ସଫଳ ହୋଇଛନ୍ତି, କିନ୍ତୁ ତାକୁ ନିଜ ସର୍ତ୍ତରେ ନଚାଇବା ଅସମ୍ଭବ ହୋଇ ରହିଛି। ଆଗକୁ ଏହି ବାରୁଦ ଗଦାର ଶାନ୍ତି କେତେ ଦିନ ତିଷ୍ଠି ରହୁଛି, ତାହା ଉପରେ ସାରା ବିଶ୍ୱର ନଜର। Bureau report, Prameya news 7 digital.